କଳା ମନ୍ଦିରର କଳାହରଣ, ଖୋଲିଲାନି ସିଂହଦ୍ୱାର, ଉଦୟ ହେଲା ନାହିଁ ସୂର୍ଯ୍ୟନାରାୟଣର ସୂର୍ଯ୍ୟ, ସ୍ୱପ୍ନରେ ରହିଗଲା ସ୍ୱପ୍ନପୁରୀର ସ୍ୱପ୍ନ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ଆଜି ସନ୍ଧ୍ୟାର ଏହି ସ୍ୱତନ୍ତ୍ର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ଆଜିର ଆମର ଆଲୋଚନାର ବିଷୟବସ୍ତୁ, ନୂତନ ଯାତ୍ରା ଅନୁଷ୍ଠାନ, ବନ୍ଦ ହୋଇଥିବା ଯାତ୍ରା ଅନୁଷ୍ଠାନ ଆଉ ସେ ସମ୍ପର୍କରେ କିଛିଟା ସମୀକ୍ଷା ଆଉ ଆଲୋଚନା। ମେଘ ହେଲେ ଦୁବଘାସ କଅଁଳେ ଆଉ ବେଙ୍ଗର ରଡ଼ି ଶୁଭେ। ସେମିତି ଯାତ୍ରା ବର୍ଷ ଆରମ୍ଭର ବହୁ ପୂର୍ବରୁ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହୁଏ ନୂଆ ଯାତ୍ରା ଅନୁଷ୍ଠାନ ସମ୍ପର୍କରେ, କଳାକାର ବଦଳ ବଦଳ ସମ୍ପର୍କରେ। କିନ୍ତୁ ଯାତ୍ରା ବର୍ଷ ଆରମ୍ଭ ସମୟରେ କୁଆଡ଼େ ଉଭେଇଯାଏ ସେସବୁର ପ୍ରସାରଣ ପ୍ରଚାର। କେବଳ କିଛି ସୀମିତ ସଂଖ୍ୟକ ଯେଉଁ ପୁରୁଣା ଯାତ୍ରା ଅନୁଷ୍ଠାନ, ଗୋଟିଏ ଦୁଇଟି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିଥାନ୍ତି। ଏମିତି ଅତୀତରେ ବହୁ ପ୍ରଚାର ପ୍ରସାର ହେଇଛି, କିନ୍ତୁ ସେ ଯାତ୍ରା ଅନୁଷ୍ଠାନ ମାନେ ଯାତ୍ରା ମଇଦାନକୁ ଆସିପାରି ନାହାନ୍ତି। ଯେପରିକି ଅପେରା ସିଂହଦ୍ୱାର, ଯାତ୍ରା ସୂର୍ଯ୍ୟନାରାୟଣ, ଯାତ୍ରା ସ୍ୱପ୍ନପୁରୀ, ଏମିତି ଅନେକ କିଛି ଯାତ୍ରା ଅନୁଷ୍ଠାନ। ଯଦିଓ କଳା ମନ୍ଦିର କିଛି ଦିନ ପାଇଁ, ସୀମିତ ସମୟ ପାଇଁ ଯାତ୍ରା ଜଗତକୁ ଆସିଥିଲା, ସେ ବେଶୀ ଦିନ ଯାତ୍ରା ଜଗତରେ ତିଷ୍ଠି ପାରିଲା ନାହିଁ ନିଜର ପରିଚାଳନାଗତ ତ୍ରୁଟି ପାଇଁ। ତେଣୁ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି ଯାତ୍ରା କଳାକାରମାନେ, ଟେକ୍ନିସିଆନ ମାନେ ଆଉ ମାଲିକମାନେ ତ ନିଶ୍ଚିତ ଭାବରେ କ୍ଷତିର ସମ୍ମୁଖୀନ ହୋଇଥାନ୍ତି। ଅଧାରୁ ବନ୍ଦ ହେଉଥିବା ଯାତ୍ରା ପାର୍ଟିର କଳାକାର, ଟେକ୍ନିସିଆନ ଆଉ ମାଲିକ ବହୁତ କିଛି ହରାଇଥାନ୍ତି। କଳାକାର, ଟେକ୍ନିସିଆନ ମାନେ ବହୁମୂଲ୍ୟ ଦେବାକୁ ପଡ଼ିଥାଏ ସେମାନଙ୍କୁ। ଯେପରି ଚଷା ହୁଡ଼ିଲେ ବରସେ, ଯଦି ଜଣେ ଚାଷୀ ଠିକ୍ ସେ ଭାବରେ ଚାଷ ନ କରେ, ସେ ଗୋଟିଏ ବର୍ଷ ପାଇଁ ହାରିଯାଏ। ସେମିତି ଯଦି କଳାକାରଟି କେବଳ କଳାକୁ, ନିଜର କଳା ପ୍ରତିଭାକୁ ପ୍ରଦର୍ଶନ କରି ନିଜର ଜୀବିକା ନିର୍ବାହ କରୁଥାଏ, ବଞ୍ଚିଥାଏ, ସେ ଯଦି ଏମିତି ଅଧାରୁ ପାଟି ବନ୍ଦ ହୋଇଯାଏ, ତାହେଲେ ସେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଯେପରିକି ବର୍ତ୍ତମାନ ଭାରତ ରଙ୍ଗମଞ୍ଚ ଭଳି ଗୋଟିଏ ଯାତ୍ରା ଅନୁଷ୍ଠାନ, ସେ ମଧ୍ୟ ଅଧାରୁ ବନ୍ଦ ହେଇଗଲା। କିଛି ଦିନ ଯାତ୍ରା ପରିବେଷଣ ପରେ ଅଧାରୁ ବନ୍ଦ ହେଇଗଲା। ଅତୀତରେ ବହୁ ଯାତ୍ରା ଅନୁଷ୍ଠାନ, ବହୁ ନାମୀ ଦାମୀ ମାଲିକମାନେ ବହୁ ଯାତ୍ରା ଅନୁଷ୍ଠାନ ଗଢ଼ିଥିଲେ। ସେମାନେ କିଛି ଯାତ୍ରା ଅନୁଷ୍ଠାନକୁ ବିକ୍ରି କରିଦେଇଛନ୍ତି, ଆଉ କିଛି ଚଳେଇଛନ୍ତି, କିଛି ବନ୍ଦ ହେଇଯାଇଛି। ବାବା ବଳିଆଙ୍କ ମାଲିକାନାରେ ଚାଲୁଥିବା ଯାତ୍ରା ସଚିଦାନନ୍ଦମ, ଯେଟାକି ଯେଉଁ ଯାତ୍ରା ଅନୁଷ୍ଠାନ କି କରୋନା କଟକଣା ହଟିବା ପରେ ଆଉ ଯାତ୍ରା ମଇଦାନକୁ ଆସିପାରି ନାହିଁ। ସେହିପରି ଇଷ୍ଟର୍ଣ୍ଣ ଗ୍ରୁପର ସମୟ ଥିଲା, ଇଷ୍ଟର୍ଣ୍ଣ ଗ୍ରୁପର ସାତ ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରୁଥିଲା। ପର୍ଯ୍ୟାୟକ୍ରମେ ତା ତିନୋଟିରେ ପହଞ୍ଚିଥିଲା। କିନ୍ତୁ ଚଳିତ ଯାତ୍ରା ବର୍ଷରେ ମାତ୍ର ଗୋଟିଏ ଯାତ୍ରା ଅନୁଷ୍ଠାନ, ଯାହାକି ଯାତ୍ରା ଚକୋଲେଟ ରଙ୍ଗମଞ୍ଚ, ଯାତ୍ରା ମଇଦାନକୁ ଆସିଅଛି। ଦେଖିବା ପାଇଁ ଗଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଯାତ୍ରାକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ। ସେ ଯେଉଁ ବର୍ଷ ସାତ ଗୋଟି ଯାତ୍ରା ଅନୁଷ୍ଠାନର ଶୁଭାରମ୍ଭ କରିଥିଲେ, ସେ ବର୍ଷ ବିଶେଷ କରି କୌଣସି କଳାକାର ଭୋକରେ କିମ୍ବା ବିନା କର୍ମରେ ରହିନଥିଲେ। ଅଭାବ ପଡ଼ିଯାଇଥିଲା କଳାକାରମାନଙ୍କର। କେବଳ ସାତ ଗୋଟି ଯାତ୍ରା ଅନୁଷ୍ଠାନ, ଯିଏକି 1000ରୁ ଉର୍ଦ୍ଧ୍ୱ ଟେକ୍ନିସିଆନ କଳାକାରଙ୍କୁ ଦାନା ଦେଇଥିଲେ ତାଙ୍କ ଅନୁଷ୍ଠାନରେ। ଯାହା ହଉ, ବର୍ତ୍ତମାନ ଇଷ୍ଟର୍ଣ୍ଣ ଗ୍ରୁପର ଗୋଟିଏ ଯାତ୍ରା ଅନୁଷ୍ଠାନ ଚାଲିଛି। ତିନୋଟି ଥିଲା, ଏବେ ଗୋଟିଏ। ଚଳିତ ଯାତ୍ରା ବର୍ଷରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପାଞ୍ଚଟିରୁ ସାତଟି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବେ ବୋଲି ଯାହାକି ସୂଚନା ମିଳିସାରିଛି ସୋସିଆଲ ମିଡ଼ିଆ ପ୍ରଚାର ପ୍ରସାରରୁ। ସେମାନେ ସେଇ ମାଲିକମାନଙ୍କର ମଧ୍ୟ କିଛିଟା ପୁରୁଣା ଯାତ୍ରା ପାର୍ଟି ରହିଛି। ଆଶା କରାଯାଉଛି ଘୋଷଣା ହୋଇଥିବା ପାର୍ଟି ଗୁଡ଼ିକ ନିଶ୍ଚିତ ଭାବରେ ଯାତ୍ରା ମଇଦାନକୁ ଆସିବେ। କେବଳ ତିନି ଗୋଟି ନୂଆ ଯାତ୍ରା ଅନୁଷ୍ଠାନ, ଯିଏକି ଯାତ୍ରା ମୋହିନୀ, ଯାତ୍ରା ଦୁର୍ଗା ମନ୍ଦିର, ସାର୍ଥକ ଗଣନାଟ୍ୟ, ଓଡ଼ିଶା ଯାତ୍ରା ମଞ୍ଚ, ଏମିତି ତିନି ଚାରୋଟି ଯାତ୍ରା ଅନୁଷ୍ଠାନ, ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବା ପାଇଁ ପ୍ରସ୍ତୁତ ହେଉଅଛନ୍ତି। ପୁରୁଣା ମାଲିକମାନଙ୍କର ଯାତ୍ରା ଅନୁଷ୍ଠାନ କହିଲେ ଅପେରା ସୂର୍ଯ୍ୟ ମନ୍ଦିର, ଯାତ୍ରା ସ୍ୱପ୍ନ ମହଲର ତୃତୀୟ ଯାତ୍ରା ଅନୁଷ୍ଠାନ ଗୌରୀ ଗଣନାଟ୍ୟ, ସେହିପରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ଯାତ୍ରା ଅନୁଷ୍ଠାନ ଅପେରା ଅଶୋକ ସମ୍ରାଟ, ପୂର୍ବରୁ ଯିଏକି ଗତ ବର୍ଷ ତାଙ୍କର ମୁକ୍ତିଲାଭ କରିଥିଲା ଅପେରା ସାଇ ସମ୍ରାଟ, ଚଳିତ ଯାତ୍ରା ବର୍ଷରେ ଅଶୋକ ସମ୍ରାଟ ଆଗାମୀ ଯାତ୍ରା ବର୍ଷ ଆସିବ ବୋଲି ଚଳିତ ଯାତ୍ରା ବର୍ଷରେ ଘୋଷଣା କରିସାରିଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ। ଦେଖାଯାଉ ଆଗାମୀ ଯାତ୍ରା ବର୍ଷ ଆରମ୍ଭରେ ଇଏ ସବୁ ଯାତ୍ରା ଅନୁଷ୍ଠାନ କେତେ ଦୂର ଫଳବତୀ ହେଉଛନ୍ତି, ଯାତ୍ରା ମଇଦାନକୁ ଆସିବା ପାଇଁ ତତ୍ପର ହେଉଅଛନ୍ତି। କେବଳ କଳାକାର, ଟେକ୍ନିସିଆନ, ମାଲିକ କ୍ଷତିଗ୍ରସ୍ତ ହୁଅନ୍ତି ନାହିଁ ଯାତ୍ରା ଅନୁଷ୍ଠାନଟି ବନ୍ଦ ହୋଇଯିବା ଦ୍ୱାରା। ଯେଉଁ ଯାତ୍ରା ମଇଦାନକୁ ଆସିଥିବା ଯାତ୍ରା ଅନୁଷ୍ଠାନ ବନ୍ଦ ହୋଇଯାଏ, କେବଳ ଏମାନେ ନୁହନ୍ତି, ଯାତ୍ରା କମିଟି ମାନେ ମଧ୍ୟ ବହୁ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସେମାନେ ଗୋଟିଏ ନିଜର ପର୍ବପର୍ବାଣୀକୁ ଆଖି ଆଗ ରଖି ଯାତ୍ରା ଅନୁଷ୍ଠାନଟିକୁ ଅଗ୍ରିମ ଆକାରରେ ବଇନା ଦେଇଥାନ୍ତି, କିନ୍ତୁ ଠିକ୍ ସମୟରେ ଯାତ୍ରା ହୋଇପାରେ ନାହିଁ ଆଉ ସେମାନଙ୍କର ଅଗ୍ରିମ ଅର୍ଥ ମଧ୍ୟ ପାଇବାରେ ବହୁ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ଏମିତିକି ବହୁ ଯାତ୍ରା ଅନୁଷ୍ଠାନର ଅଗ୍ରିମ ଅର୍ଥ ବୁଡ଼ି ଯାଇଥିବାର ଖବର ମଧ୍ୟ ରହିଛି, ପ୍ରମାଣ ମଧ୍ୟ ରହିଛି। ତେଣୁ ଯାତ୍ରା ଯେଉଁ ପ୍ରଯୋଜକମାନେ ନୂଆ କରି ଆସୁଛନ୍ତି, ବିଶେଷ କରି ନୂଆ ପ୍ରଯୋଜକମାନେ ଭରସା କରିଥାନ୍ତି ଯାତ୍ରା ପରିଚାଳକମାନଙ୍କ ଉପରେ। ତେଣୁ ଯେଉଁ ପୁରୁଣା ପରିଚାଳକ ବନ୍ଧୁମାନେ ଅଛନ୍ତି, ସେମାନେ ମାଲିକମାନଙ୍କୁ ସଠିକ୍ ତଥ୍ୟ ଦିଅନ୍ତୁ। କିଛି ପରିଚାଳକ ଅଛନ୍ତି ଯେ କି ମାଲିକମାନଙ୍କୁ କମ୍ ବଜେଟରେ ଯାତ୍ରା ଅନୁଷ୍ଠାନଟିଏ ହୋଇପାରିବ ବୋଲି ବୁଝେଇ ସୁଝେଇ ଯାତ୍ରା ଅନୁଷ୍ଠାନଟି ଆରମ୍ଭ କରିଦିଅନ୍ତି, କିନ୍ତୁ ପରେ ପରେ କ'ଣ ହୁଏ, ଯାତ୍ରା ମାଲିକ ତାଙ୍କର ଡିମାଣ୍ଡ ଅନୁସାରେ ପର ମୁହୂର୍ତ୍ତରେ ଅର୍ଥ ଦେଇପାରନ୍ତି ନାହିଁ, ଯେଉଁଟାକି ବଜେଟ୍ ବହିର୍ଭୂତ ଅର୍ଥ ଖର୍ଚ୍ଚ ହୁଏ ସେ ଯାତ୍ରା ଅନୁଷ୍ଠାନରେ। ମାଲିକ ସେ ଅର୍ଥ ଯୋଗାଡ଼ କରିପାରନ୍ତିନି, ଅଧା ବାଟରେ ଯାତ୍ରା ଅନୁଷ୍ଠାନଟି ଅଟକି ଯାଇଥାଏ। ତେଣୁ ଗୁରୁ ଦାୟିତ୍ୱ ମଧ୍ୟ ରହିଛି ଯାତ୍ରା ଅନୁଷ୍ଠାନର ପରିଚାଳକମାନଙ୍କର। ସେମାନେ ନିଶ୍ଚିତ ଭାବରେ ମାଲିକମାନଙ୍କୁ ସତ କଥା କହି ଆଉ ଯେମିତି ତାଙ୍କ ବଜେଟ୍ ସେମାନଙ୍କ ପକେଟକୁ ସୁହାଇ ପାରିବ, ତାଙ୍କର ସେତିକି ଷ୍ଟ୍ରେଙ୍ଗଥ ଥିବ ଯେ ଯାତ୍ରା ପାର୍ଟି କଲା ଭଳିଆ, ସେଭଳି ମାଲିକମାନଙ୍କୁ ଯାତ୍ରା କରିବା ପାଇଁ ପ୍ରବର୍ତ୍ତାନ୍ତୁ, ମଝି ନଈରେ ସେମାନଙ୍କୁ ଭସେଇ ଦିଅନ୍ତୁ ନାହିଁ। ଏମିତି କିଛି ପରିଚାଳକ କିଛି ମାଲିକଙ୍କୁ ମଝି ନଈରେ ଭସେଇ ଦେଇଥିବାର ନଜିର ମଧ୍ୟ ରହିଛି। ତେଣୁ କେବଳ ଜଣକୁ ନେଇ ଯାତ୍ରା ଅନୁଷ୍ଠାନ ନୁହେଁ, 150ରୁ ଉର୍ଦ୍ଧ୍ୱ ଟେକ୍ନିସିଆନ, କଳାକାର, ପରିଚାଳକ ଯେଉଁମାନେ କି କାମ କରିଥାନ୍ତି ଯାତ୍ରା ଅନୁଷ୍ଠାନରେ, 150ଟି ପରିବାର ସେମାନଙ୍କ ଉପରେ ନିର୍ଭର କରିଥାଏ। ତେଣୁ ଯାତ୍ରା ଅନୁଷ୍ଠାନଟିଏ ଗଢ଼ିବାରେ ଆଉ ତାକୁ ଫଳବତୀ କରିବାରେ ପ୍ରମୁଖ ଭୂମିକା ରହିଛି ମାଲିକଙ୍କର, ପରିଚାଳକଙ୍କର ଆଉ କଳାକାରମାନଙ୍କର। ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନଟି ଗଢ଼ି ଉଠିବ। ସେ ବି ଯାହା ହଉ, ଆଗାମୀ ଯାତ୍ରା ବର୍ଷ ପାଇଁ ଯେଉଁ ଅନୁଷ୍ଠାନ ଗୁଡ଼ିକର ନାମ ଘୋଷଣା ହୋଇଛି, ଆଶା କରାଯାଉଛି ସେ ଅନୁଷ୍ଠାନ ପ୍ରାୟ ସମସ୍ତ ଯାତ୍ରା ଅନୁଷ୍ଠାନ ନିଶ୍ଚିତ ଭାବରେ ଯାତ୍ରା ମଇଦାନକୁ ଆସିବ। କାରଣ ଏଇ ମାଲିକମାନଙ୍କର ଅଭିଜ୍ଞତା ରହିଛି ଯାତ୍ରା ଅନୁଷ୍ଠାନ ସମ୍ପର୍କରେ, ଆଉ ସେମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି ଯିଏକି ଆଗ ଧାଡ଼ିର କିଛି ପରିଚାଳକ, ଯେଉଁମାନଙ୍କର ଯାତ୍ରା ଅଭିଜ୍ଞତା ରହିଛି। ଆଶା କରୁଛୁ ଆମେ ନିଶ୍ଚିତ ଭାବରେ ସେମାନେ ସେମାନଙ୍କର ସ୍ୱପ୍ନ ପୂରଣ କରନ୍ତୁ, କଳାକାରମାନଙ୍କର ସ୍ୱପ୍ନ ପୂରଣ ହେଉ, ଆଉ ଯାତ୍ରା ଦର୍ଶକମାନେ ଭଲ ନାଟକ ଦେଖିବାର ସୁଯୋଗ ପାଆନ୍ତୁ, କଳାକାର ମାନଙ୍କର ପ୍ରତିଭାର ସଦ୍ ଉପଯୋଗ ହେଉ। ଯାତ୍ରା କମିଟି ମାନେ ମଧ୍ୟ ନିଜର ଯେଉଁଟାକି ମାନେ ପର୍ବପର୍ବାଣୀରେ ଯାତ୍ରା ପାଇଁ ଅନେଇ ବସୁଛନ୍ତି, ସେମାନେ ମଧ୍ୟ ଖୁସି ହୁଅନ୍ତୁ ଯାତ୍ରା ଉପଭୋଗ କରି। ଆଜିର ଆମର ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା, ଆଉ କେଉଁ ଦିଗ ପ୍ରତି ଦୃଷ୍ଟି ହେଲେ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ଭଲ ଭାବରେ ଚାଲିପାରିବ, ଲୋକମାନଙ୍କର ମନୋରଞ୍ଜନ କରିପାରିବ, କ'ଣ କ'ଣ ଏଥିରେ ଆଉ ଦୋଷ ତ୍ରୁଟି ରହିଛି, ସେ ବିଷୟରେ ଆପଣ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବା ପାଇଁ ଆପଣମାନଙ୍କୁ ଅନୁରୋଧ ନିବେଦନ। ଇଏ ହେଲା ଆଜି ସନ୍ଧ୍ୟାର ସ୍ୱତନ୍ତ୍ର ଆଲୋଚନା ନୂତନ ଯାତ୍ରା ଅନୁଷ୍ଠାନ, ବନ୍ଦ ହୋଇଥିବା ଯାତ୍ରା ଅନୁଷ୍ଠାନ ସମ୍ପର୍କରେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ, ଆମର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି କିଛି ନୂଆ କଥା, ନୂଆ ସମ୍ଭାବନା ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।